ଆଜି ମହାଦେବ ଙ୍କ ମହାଶିବରାତ୍ରି। ଏଥିପାଇଁ ସମସ୍ତ ଶୈବପୀଠଗୁଡ଼ିକରେ ମନ୍ତ୍ରପାଠ ସାଙ୍ଗକୁ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ମନ୍ଦିର ପରିବେଶ। ସେପଟେ କିନ୍ତୁ ଦକ୍ଷିଣ ଓଡ଼ିଶା ପ୍ରସିଦ୍ଧ ଶୈବପୀଠ କୋରାପୁଟ ଜିଲ୍ଲାର ପାହାଡ଼ ଜଙ୍ଗଲ ଘେରା ମଧ୍ୟରେ ରହିଥିବା ଗୁପ୍ତେଶ୍ୱର ବାବାଙ୍କ ପୀଠ ଖାଁ ଖାଁ। କୋଭିଡ କଟକଣା ପାଇଁ ଚଳିତ ବର୍ଷ ଗୁପ୍ତେଶ୍ୱର ଧାମକୁ ଭକ୍ତଙ୍କୁ ମନା କରାଯାଇଛି। ଫଳରେ କେବଳ 6 ଜଣ ପୂଜକ ଏବଂ ସେବାୟତଙ୍କୁ ନେଇ ପ୍ରଭୁଙ୍କ ରୀତିକାନ୍ତି ଆଉ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଜିଲ୍ଲା ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିଲା ଏଠି। ଚଳିତ ବର୍ଷ ସରକାରଙ୍କ ଏଠି ଭକ୍ତଙ୍କୁ ବାରଣ କରିଛନ୍ତି, ଯାହାଦ୍ୱାରା ହଜାର ହଜାର ଭକ୍ତଙ୍କୁ ହତାଶ କରିଛି। ଅନ୍ୟପଟେ ରମାଗିରିଠାରୁ ଗୁପ୍ତେଶ୍ୱର ପର୍ଯ୍ୟନ୍ତ କାହାରିକୁ ଛଡ଼ାଯାଇନି। ସରକାରଙ୍କ ନିୟମ ପାଳନ ପାଇଁ ପୋଲିସ, ଦେବୋତ୍ତର କମିଟି ଏବଂ ଓଡ୍ରାଫ୍ ଟିମ୍ ଗୁପ୍ତେଶ୍ୱରରେ ଜଗି ରହିଛନ୍ତି।
ଆମେ ଗତ ରାତି 10:30 ବେଳକୁ ଆସିଲୁ। ମହାପ୍ରଭୁଙ୍କର ମହାସ୍ନାନ ହେଲା। ମହାସ୍ନାନ ହେଲା ପରେ ତାଙ୍କର ଅଭିଷେକ ହେଲା, ପାଟ ବସ୍ତ୍ର ପିନ୍ଧା ହେଲା, ଅଳଙ୍କାର, ରୂପା, ନାଗ ଏସବୁ ଯାକ ଲାଗି ହେଲା। ଲାଗି ହେଲା ପରେ ମହାପ୍ରଭୁଙ୍କର ଆଳତି ହେଲା। ଆଳତି ହେଲା ପରେ ବାଳଭୋଗ ହେଲା। ବାଳଭୋଗ ହୋଇ ଆଉ ତ ଭକ୍ତ ନାହାନ୍ତି। ମହାପ୍ରଭୁ ଦୁଃଖିତ, ଆମେ ଦୁଃଖିତ, ଭକ୍ତମାନେ ହିଁ ବହୁତ ଦୁଃଖିତ।
ସେପଟେ ରାତି 12ଟାରୁ ମହାଦେବଙ୍କ ପୂଜା ଆରମ୍ଭ ହୋଇଛି। ମଙ୍ଗଳ ଆଳତି ସରିଛି ଆଉ ରାତି 7ଟାରେ ହରିହର ଭେଟ ଏବଂ ରାତି 12ଟାର ମହାଦୀପ ଚଢ଼ାଯିବ ବୋଲି କହିଛନ୍ତି ମନ୍ଦିରର ମୁଖ୍ୟ ପୂଜକ। ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ନଜର ଟିଭି।